Welcome to my channel Richa Voice. ଆଜିର ଷ୍ଟୋରି ଗରିବ କୃଷ୍ଣ। ଚିଣ୍ଟୁ ଘରେ ଆଜି ଜନ୍ମାଷ୍ଟମୀ ପାଇଁ ସଜାସଜି ଚାଲିଛି। ମାମା ଆଉ ଜେଜେମାଙ୍କର ଉପବାସ। ବିଭିନ୍ନ ପ୍ରକାର ପିଠା ମିଠା ପ୍ରସ୍ତୁତି ହେଉଛି। କିଛି ସ୍ୱାଦିଷ୍ଟ ମିଷ୍ଟାନ୍ନ ବାହାର ଶୁଦ୍ଧ ନିରାମିଷ ମିଷ୍ଟାନ୍ନ ଭଣ୍ଡାରରୁ ମଗାଯାଇଛି। ଚିଣ୍ଟୁର ଆଜି ସ୍କୁଲ ଛୁଟି। ସେ ଓ ତା ବଡ଼ ଭଉଣୀ ଟିନି ଘରେ ବସି ଭିଡ଼ିଓ ଗେମ୍ ଖେଳି ଖେଳି ବିରକ୍ତ ହୋଇଗଲେଣି। ସେମାନେ ବାହାରକୁ ଯାଇ ଖେଳିବାକୁ ଚାହୁଁଛନ୍ତି, କିନ୍ତୁ ବାହାରେ ଝିପିଝିପି ବର୍ଷା ହେଉଥିବାରୁ ମାମା ବାହାରକୁ ଛାଡ଼ୁନାହାନ୍ତି। ଏତିକିବେଳେ ତାଙ୍କ ଘରେ ଝାଡ଼ୁ ପୋଛା କାମ କରୁଥିବା ମିନି ମାଉସୀଙ୍କର ପୁଅ ରାଜୁ ଆସିଲା। ମିନୁ ମାଉସୀ ତାକୁ ପଠେଇଥିଲେ ବୋଧେ କ'ଣ ଗୋଟେ କାମରେ। ରାଜୁ ଚିଣ୍ଟୁର ମାମାଙ୍କର ଠାରୁ କିଛି ଗୋଟେ ନେଇ ପକେଟରେ ରଖିଲା ଓ ଫେରିଯିବାକୁ ବାହାରିଲା। ଚିଣ୍ଟୁ ଓ ଟିନି ଦୌଡ଼ିଯାଇ ରାଜୁକୁ ଅଟକେଇଲେ ଆଜି ତାଙ୍କ ସାଙ୍ଗରେ ଖେଳିବା ପାଇଁ ରହିଯିବାକୁ। ନାଇଁ ଚିଣ୍ଟୁ, ମୁଁ ରହିପାରିବିନି, ମା ରାଗିବ। ତୁମ ମାମାଙ୍କଠାରୁ ପଇସା ନେଇକି ଯାଉଛି। ବଜାର ଯିବି ପରା। ବଜାର କାହିଁକି ଯିବୁ? ଆଜି ପା ଜନ୍ମାଷ୍ଟମୀ। କାକୁଡ଼ି କଦଳୀ କିଣିକି ନେବି। ତୁ ନିଜେ କିଣିବୁ ରାଜୁ? ହଁ, ମୁଁ ତ ସବୁବେଳେ ବଜାରରୁ ଜିନିଷ କିଣିବାକୁ ଏକା ଏକା ଯାଏ। ରାଜୁ, ସତରେ? ତୁ ଆଉ କ'ଣ କିଣିକି ନେବୁ? ଟିନି ପଚାରିଲା। ଆଉ କିଛି ନୁହେଁ ଟିନି ଦିଦି, ମା ନଡ଼ିଆ କିଣିକି ରଖିଛି। ମୁଁ ମିଶ୍ରି ନେବି, ବାସ୍ ଏତିକି। ଚିଣ୍ଟୁ ଆଶ୍ଚର୍ଯ୍ୟ ହେଇ ପଚାରିଲା, ଓ। ରାଜୁ ମୁଣ୍ଡ ହଲେଇ ସହମତି ଜଣେଇଲା। ଚିଣ୍ଟୁ ପୁଣି ଆଶ୍ଚର୍ଯ୍ୟ ହେଇ ତା ଦିଦିକୁ ପଚାରିଲା, ଦିଦି, ଆମର ତ ଆଜି କେତେ ସବୁ ପିଠା ମିଠା ତିଆରି ହେଇଛି, ରାଜୁ ଘରେ କାହିଁକି ହେଉନି? ଚିଣ୍ଟୁ ରାଜୁକୁ ଜଣେଇଲା କେମିତି ଆଜି ତାଙ୍କର କ୍ଷୀରି, କ୍ଷୀରା, କାକରା, ଲଡ଼ୁ, ପଞ୍ଜିରି, ମାଲପୁଆ, ରାବିଡ଼ି, ଦହି, ଛେନା, ଲହୁଣୀ, ରସଗୋଲା ଇତ୍ୟାଦି ଭୋଗ ପାଇଁ ସଜା ହେଇ ରହିଛି। ମିଠାମାନଙ୍କର ନାଁ ଗୁଡ଼ାକ ଶୁଣୁ ଶୁଣୁ ରାଜୁର ପାଟିରେ ଲାଳ ଭର୍ତ୍ତି ହେଇଗଲା। ସେ ଛେପ ଢୋକି କହିଲା, ନାଇଁ, ଆମର ଏସବୁ କିଛି ହେଇନି। ମା କାହିଁକି କରିନି କେଜାଣି? ଟିନି ସେମାନଙ୍କ ଭିତରେ ସାମାନ୍ୟ ବଡ଼, ସେ ମୁରବୀପଣିଆ ଦେଖେଇ କହିଲା, ରାଜୁ, ତୁମର କାହିଁକି ଏସବୁ ତୋ ମା କରିନାହାନ୍ତି ମୁଁ ଜାଣେ। କାହିଁକି ଦିଦି? ରାଜୁ ଓ ଚିଣ୍ଟୁ ଏକ ସାଙ୍ଗରେ ପଚାରିଲେ। ଏଇଥିପାଇଁ ଯେ ରାଜୁ, ତୁମ କୃଷ୍ଣ ଠାକୁର ଗରିବ, ବୁଝିଲୁ? ସେଥିପାଇଁ ତୋ ମା କିଛି କରିନାହାନ୍ତି। ସେ ଗରିବ ଠାକୁର କେବଳ କଦଳୀ, କାକୁଡ଼ି, ନଡ଼ିଆ ଖାଆନ୍ତି। ଟିନି କହିଲା। ଦିଦି, ରାଜୁ ଘର କୃଷ୍ଣ କେମିତି ଗରିବ ହେଲେ? ଚିଣ୍ଟୁ ପଚାରିଲା। ଗରିବ ନୁହେଁ ତ ଆଉ କ'ଣ? ଟିନି ଉତ୍ତର ଫେରେଇଲା। ଦିଦି, ଆମ କୃଷ୍ଣ କ'ଣ ଧନୀ? ହଁ ଚିଣ୍ଟୁ, ଆମ କୃଷ୍ଣ ଧନୀ। ତୁ ଯାଉନୁ ମାମାଙ୍କୁ ପଚାରିବୁ। ପାପା ପରା ଆମ କୃଷ୍ଣଙ୍କୁ ବହୁତ ଟଙ୍କା ଦେଇ କିଣିଥିଲେ। ପାପା କହୁଥିଲେ ଆମ କୃଷ୍ଣ ବହୁତ କଷ୍ଟଲି। ଆମ କୃଷ୍ଣଙ୍କ ବଂଶୀଟି ରୂପାରେ ତିଆରି। ଆମ କୃଷ୍ଣଙ୍କର ରୂପାର ଝୁଲା ଅଛି। ରାଜୁ, ଅଛି ତୁମ କୃଷ୍ଣଙ୍କର ଏସବୁ? ନାଇଁ ଟିନି ଦି, ଆମର ଏସବୁ ନାହିଁ। ଆମର ଆଣ୍ଠୁଆ ଗୋପାଳ ଯେଉଁ ଅଛନ୍ତି ସେ ବହୁତ ଛୋଟ। ମୋ ପାପୁଲିରେ ପା ଧରିହେବ। ଆର ବର୍ଷ ମା ଆଉ ମୁଁ ମଙ୍ଗଳା ମନ୍ଦିର ପାଖ କଂସା ପିତ୍ତଳ ଦୋକାନରୁ ତାକୁ କିଣିଥିଲୁ। ମା 70 ଟଙ୍କା ଦେଲା, ସେ ଦୋକାନୀ ରାଜି ହେଲାନି, 100 ଟଙ୍କା ନେବ କହିଲା। ମୋ ଅପାର ପୁଅ ପାଇଁ କୁନି ଷ୍ଟିଲ୍ ଗିନାଟେ କିଣିଥିଲୁ, ସେଇଟାକୁ ଫେରେଇ ଦେଲାରୁ କୁନି ଆଣ୍ଠୁଆ ଗୋପାଳଙ୍କୁ କିଣିପାରିଲୁ। ରାଜୁ ତାଙ୍କ ଆଣ୍ଠୁଆ ଗୋପାଳଙ୍କ ପୂରା ଇତିହାସ ଆଉ ତାଙ୍କ ଦରଦାମ କହୁଥିଲା ବେଳେ ଚିଣ୍ଟୁ ମନେ ମନେ ଭାବୁଥିଲା, ମଣିଷ ମଣିଷ ଭିତରେ ତ ଧନୀ ଗରିବ ଥାଆନ୍ତି, କିନ୍ତୁ ଠାକୁରମାନଙ୍କ ଭିତରେ ବି ଏମିତି ଥାଏ? ଚିଣ୍ଟୁର ଛୋଟ ହୃଦୟ ରାଜୁ ଘର ଗରିବ କୃଷ୍ଣଙ୍କ ପାଇଁ ଦୁଃଖରେ ଭରିଗଲା। ସେ ଟିନିକୁ ପୁଣି ପଚାରିଲା, ଦିଦି, ମଣିଷମାନଙ୍କୁ ତ ଧନୀ ଗରିବ ଠାକୁର କରିଛନ୍ତି ବୋଲି ଜେଜେମା କହୁଥିଲେ, ତାହେଲେ ଠାକୁରଙ୍କୁ କିଏ ଧନୀ ଗରିବ କରି ତିଆରି କଲା? ଆରେ ବୋକା, ଏତିକି ଜାଣିନୁ? ମଣିଷ ତିଆରି କଲା। ମଣିଷ ତିଆରି କରି ବିକିଲା। ଆଉ ଧନୀମାନେ ଧନୀ ଠାକୁର, ଗରିବମାନେ ଗରିବ ଠାକୁର କିଣିଲେ, ବୁଝିଲୁ? ବୋକା କୋଉଠିକାର, ଟିନି କହିଲା। ରାଜୁ, ଟିନି ଓ ଚିଣ୍ଟୁ ସେତେବେଳରୁ ଡ୍ରଇଂ ରୁମ୍ରେ ଗପୁଛନ୍ତି ଦେଖି ଚିଣ୍ଟୁର ମାମା ସେମାନଙ୍କ ପାଖକୁ ଆସିଲେ ଓ ରାଜୁକୁ ଅନେଇ କହିଲେ, କିରେ ରାଜୁ, ସେତେବେଳୁ ଏଠି କ'ଣ କରୁଛୁ? ଯାଉନୁ ବଜାରରୁ କ'ଣ ନେବା କଥା ନେଇକି ଯିବୁ। ତୋ ମା ପରା ପୂଜା କରିବ। ହଁ, ଶୁଣୁ, ରାତିରେ ତୋ ମାଆକୁ କହିବୁ ଆସିବ, କ୍ଷୀରି ପିଠା ନେଇଯିବ, ତୁ ଖାଇବୁ। ମନେ କରିକି କହିବୁ, ଭୁଲିବୁନି। ହଉ ଯା ଏବେ। ରାଜୁ ଚାଲି ଯାଉଥିଲା, ଚିଣ୍ଟୁ ତାକୁ ଟିକେ ଅପେକ୍ଷା କରିବାକୁ କହିଲା। ଚିଣ୍ଟୁର ମାମା ପଚାରିଲେ, କ'ଣ ହେଲା ଚିଣ୍ଟୁ? ତାକୁ ପୁଣି କାହିଁକି ଅଟକେଇଲୁ? ଚିଣ୍ଟୁ ବଡ଼ ବିକଳ ହେଇ କହିଲା, ମାମା, ତୁମେ ଯେଉଁ ଭୋଗ ସବୁ ଆମ କୃଷ୍ଣଙ୍କ ପାଇଁ ସଜାଡ଼ି ରଖିଛ, ସେଇଥିରୁ କିଛି ରାଜୁକୁ ବି ଦିଅ ପ୍ଲିଜ୍। ହଁ, ଦେବି ପରା ରାତିରେ। ଆମ ଠାକୁରଙ୍କ ପାଖରେ ଆଗ ଭୋଗ ଲାଗିସାରୁ। ନାଇଁ ମାମା, ଏବେ ଦିଅ, ତାଙ୍କ ଠାକୁର ବି ଖାଇବେ। ତାଙ୍କ କୃଷ୍ଣ ନା ବହୁତ ଗରିବ ଠାକୁର, କଦଳୀ କାକୁଡ଼ି ଛଡ଼ା କେବେ କିଛି ଖାଇନାହାନ୍ତି। ଦିଅ ନା ପ୍ଲିଜ୍ ମାମା। ଛୋଟ ଚିଣ୍ଟୁ ତା ମାମାଙ୍କ ପାଖରେ ଏତିକି ଅଳୁ କରୁ କରୁ କାନ୍ଦି ପକେଇଲା। Thank you. If you like this story, then please like, share, comment and subscribe my channel.